ମୋଦୀ 10,000 କୋଟି ଟଙ୍କା ଓଡ଼ିଶାରେ ନଳରେ ପାଣି ଆସିବା ପାଇଁ ପଠେଇଛନ୍ତି। ଏ ଓଡ଼ିଶା ସରକାର ପାଣି ପହଞ୍ଚେଇ ପାରୁନାହିଁ। ଆପଣଙ୍କ କ୍ଷେତକୁ ଏ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଖରିଆରରେ ଆପଣଙ୍କ କ୍ଷେତରେ ଜଳସେଚନ ହଉଛି ଭାଇ ଭଉଣୀମାନେ? ଦୁଇ ଫସଲି କରୁଛନ୍ତି ଆପଣମାନେ? ତିନି ଫସଲି ହଉଛେ? ଆଚ୍ଛା, ଗୋଟେ ଫସଲି ମରୁଡ଼ିରୁ ନିସ୍ତାର ପାଉଛେ? ଯୋଉ ସରକାର 24 ବର୍ଷ ରହିଲା ପରେ ପାଏନ୍ ମୁନ୍ଦେ ଘରକେ ନେଇ ପହଞ୍ଚେଇ ପାରେ, ପାଏନ୍ ଖେତକେ ନେଇ ପହଞ୍ଚେଇ ପାରେ, ତାକୁ ଯୋଗ୍ୟ ସରକାର କହିବା ଭାଇ ଭଉଣୀମାନେ? ତାକୁ ବଦଳିବା କି ନାଇଁ କହ? ବଦଳିବା କି ନାଇଁ କହ? ବନ୍ଧୁଗଣ, ମୁଁ ଯଦି ମା ମାନଙ୍କର ଗୋଟେ ସ୍ୱାସ୍ଥ୍ୟ ସେବାର ହିସାବ ଦିଏ, ଏଠି ସରକାରୀ ଡାକ୍ତରଖାନାରେ 219 ଜଣ ଡାକ୍ତର ରହିବା କଥା। ସବୁ ଡାକ୍ତର ମାନେ ଅଛନ୍ ଭାଇ ଭଉଣୀ ମାନେ? ଡାକ୍ତରଖାନା ଡାକ୍ତର ଅଛନ୍? ମୋ ପାଖରେ ଯାହା ହିସାବ, 156ଟି ପଦବୀ ଖାଲି ଅଛି, 63 ଜଣ ଡାକ୍ତର ଅଛି। 24 ବର୍ଷରେ ଶାସନରେ ରହିଲା ପରେ ଯିଏ ନୂଆପଡ଼ା ଖରିଆର ଅଞ୍ଚଳରେ ଡାକ୍ତର ବି ପହଞ୍ଚେଇ ନେଇପାରେ, ସେ ସରକାର ପରିବର୍ତ୍ତନ ହେବା ଉଚିତ ନା ନାହିଁ? ପରିବର୍ତ୍ତନ ହବ ନା ନାହିଁ? ନୂଆପଡ଼ା ଜିଲ୍ଲାରେ 9ଟି ପଞ୍ଚାୟତ ଏଇଭଳି ଅଛି ଯୋଉଠି ହାଇସ୍କୁଲ ନାହିଁ। ଇଏ ସରକାର କହୁଛି ଆମେ ରୂପାନ୍ତରଣ କରିଛୁ। ଏଇଠି 85 ଭାଗ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି। ଏଇଠି ସ୍କୁଲ ବନ୍ଦ ହଉଛି। ଏଇଠି ମୋର ଗୋଟେ ତଥ୍ୟ ମୁଁ ଦଉଛି ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ। ଏଇଠି ପାଖାପାଖି 40 ଭାଗ ପିଲା ଯୋଉ 1 ଲାଖରେ ନାଁ ଲେଖାଉଛନ୍ତି, 40 ଭାଗ ପିଲା ଦଶମ ଆସୁ ଆସୁ ପାଠ ଛାଡୁଛନ୍ତି। ଯୋଉ ଅଞ୍ଚଳରେ ପିଲା ପାଠ ପଢିବା ପାଇଁ ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ଯୋଉ ଅଞ୍ଚଳ ଗୋଟେ ଶେଷ ପ୍ରଶ୍ନ ପଚାରୁଛି ଭାଇ ଭଉଣୀମାନେ, ଏ ଅଞ୍ଚଳ ଲୋକ କାମ ଏଇଠି କରିବାର ସୁଯୋଗ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଏଇଠି ନା ବାହାରକୁ? କୁଆଡେ ବାହାରକୁ ଯାଉଛନ୍ତି? କୁଆଡେ? ଆନ୍ଧ୍ରା, ତାମିଲନାଡୁ, କେରଳା, କର୍ଣ୍ଣାଟକା। ଓଡ଼ିଶାରେ ସବୁ ସମ୍ଭାବନା ଥିବା ପରେ ବି ଓଡ଼ିଆ ଲୋକ, ନୂଆପଡ଼ା ଲୋକ, ଖରିଆର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯିବ। ଆମେ 24 ବର୍ଷ ଶାସନ ଦେଲା ପରେ ବି ଇଏ ଦାଦନ।